ସରକାର ପାନୀୟ ଜଳ ପାଇଁ କୋଟି କୋଟି ଟଙ୍କାର ପ୍ରକଳ୍ପ କରୁଥିବା ବେଳେ ବଙ୍ଗୋମୁଣ୍ଡା ବ୍ଲକର ଭୁଷଲାଡ଼ ଗାଁରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏଠାରେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଲୋକେ ବିଶୁଦ୍ଧ ପାଣି ବୁନ୍ଦାଏ ପାଇଁ ଅନେକ ହଇରାଣ ହରକତ ହେଉଛନ୍ତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଭୁଷଲାଡ଼ ପଞ୍ଚାୟତର ଭୁଷଲାଡ଼ ଗାଁ। ଗାଁରେ ଏବେ ପାଣି ସମସ୍ୟା ଦେଖିବାକୁ ମିଳିଛି। ସକାଳ ହେଲେ ଗାଁ ଲୋକଙ୍କ ମନରେ ଗୋଟିଏ ଚିନ୍ତା, ପିଇବା ପାଣି କେଉଁଠି ମିଳିବ। ଗତ 20 ଦିନ ହେଲା ଉନ୍ଦେର ନଦୀରୁ ଗାଁକୁ ଜଳ ଯୋଗାଣ ହେଉଥିବା ମଟର ପୋଡ଼ିଯାଇଥିବାରୁ ଜଳ ଯୋଗାଣ ବନ୍ଦ ରହିଛି। ଲୋକେ ପାଣି ପାଇଁ ଖୁବ୍ ହନ୍ତସନ୍ତ ହେଉଥିବାର ଦେଖିବାକୁ ମିଳିଛି। ଥରେ ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ମହିଳାମାନେ ହାତରେ ଗରା ଓ ବାଲ୍ଟି ଧରି ଲମ୍ବା ଲାଇନରେ ଲାଗି ପଡ଼ିଛନ୍ତି ଗାଁରେ ଥିବା ଏକ ନଳକୂପ ନିକଟରେ। ପାଣି ଟିକିଏ ପାଇଁ ସେଠାରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ସହ ନିଜ ନିଜ ମଧ୍ୟରେ ଝଗଡ଼ା ମଧ୍ୟ ଲାଗିଥାନ୍ତି ଏମାନେ। ଫଳରେ ପାଣି ପାଇଁ ଗାଁ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଗାଁରେ ଏବେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଲୋକେ ପାନୀୟ ଜଳ ଟିକେ ନ ପାଇ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମଟର ପାଇଁ ବହୁତ ଅସୁବିଧା ହଉଛି ଆଜ୍ଞା। 8 ଦିନ 10 ଦିନ ମଟର ଗୋଟେ ପୋଡ଼ି ଯାଉଛି। ଏଡ଼ିକି ଗୁଡ଼ା ଗାଁ ପାଣି ଖାଇବା ଲାଗି ବହୁତ ଅସୁବିଧା ପଡୁଛେ। ସେଥିଲାଗି ଆପଣକେ କୁହାଯାଉଛେ ଯେ ଜଲ୍ଦି ମଟର ସଜେଇ କରି ଦିଅନ୍ ବୋଲିକରି।
ଅସୁବିଧା ବାବୁ, ଆନି ନେଇ ଯାଇ ପାରୁ କାहे नहीं। ଆମେ ବୁଢ଼ା ବୁଢ଼ୀ ଲୋକ ଆନି ଯାଇ ପାରୁଛୁ ନैन के ଆନି ଯାଏସୁ, ହେତ୍କି ଚୁଟାରୁ କରସୁ। ଯେନ୍ ତେନ୍ ପିଲାମାନେ ଆନିଦେଲେ ରାନ୍ଧି ଖାଉଛୁ।
ସୁବିଧା ମଟର ନେଇ ନା, ପାଏନ୍ ଗୁଲଗୁଲା ହଉଛୁ। ନଲ୍ ପୁନି ନସି ଯାଇଛେ, ପାଏନ୍ ନେଇ, କିଛି ନେଇ। ଆରୁ ଇ ନଦୀର ପାଏନ୍ ପୁନି ନେଇ ଆଇବାର୍ ନା ଯେ ଦୁଇଟା ମଟର ଅର୍ଡର ହଉ ବୋଲୁଛୁ ଆମେ। କେତେ ତକଲିଫ ଯାଉଛି। ମାସେ ହେଲା ପାଏନ୍ ନେଇ, କିଛି ନେଇ। ନେନକେ ଗଲେ ପାଏନ୍ ପୁନି ନେଇ ଛେଦେ ହଉଛେ, ଆନି ନେଇ ହଉଛେ। ଆମର ଟିକେ ଗାଁ ତି ଖୁବ ଅସୁବିଧା ହେଇଯାଉଛି।
ଭୁଷଲାଡ଼ ଗାଁରେ ଦୀର୍ଘ ଦିନରୁ ପାଣି ସମସ୍ୟା ଲାଗି ରହିଛି। ଯେହେତୁ ଏହି ଗାଁ ଏକ ଶୁଷ୍କ ଗାଁ, ଏଠି ପାଣିର ସ୍ରୋତ ବହୁତ ତଳେ, ତେଣୁ ନଳକୂପରୁ ମଧ୍ୟ ଅଶାଧିତ ପାଣି ବାହାରେ ନାହିଁ ଓ ଏହା ଉପରେ ଦୀର୍ଘ 20 ଦିନ ହେଲା ମଟର ପୋଡ଼ିଯାଇଥିବାରୁ ନଦୀରୁ ଆସୁଥିବା ଜଳ ଯୋଗାଣ ବନ୍ଦ ରହିଛି। ତେଣୁ ଲୋକେ ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବାର କହିଛନ୍ତି। ଗାଁ ଲୋକେ ଦାବି କରିଛନ୍ତି, ଗାଁରେ ଏକ ଓଭରହେଡ୍ ଟାଙ୍କି ନିର୍ମାଣ ହେଉ ଓ ନଳକୂପଗୁଡ଼ିକୁ ଶୀଘ୍ର ସଜାଡ଼ି ଦିଅନ୍ତୁ। ବାରମ୍ବାର ପ୍ରଶାସନ ତଥା ଗାଁ ସରପଞ୍ଚ, ୱାର୍ଡ ମେମ୍ବରକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ସ୍ଥାନୀୟ ସରପଞ୍ଚଙ୍କୁ ପାଣିର ସମସ୍ୟା ବିଷୟରେ ପଚାରିବାରୁ ସେ ବିଭାଗୀୟ ଅଧିକାରୀ ଓ ବିଡିଓଙ୍କୁ ଜଣାଇଥିବାର କହିଛନ୍ତି। ପାନୀୟ ଜଳ ସମସ୍ୟା ବିଷୟରେ ଆମେ ବଙ୍ଗୋମୁଣ୍ଡା ବିଡିଓଙ୍କ ସହ ଆଲୋଚନା କରିଥିଲୁ। ସେ କହିଛନ୍ତି, ଅତି ଶୀଘ୍ର ପାନୀୟ ଜଳ ସମସ୍ୟା ଦୂର କରିବା ସହ ପାଣି ଟ୍ୟାଙ୍କର ମାଧ୍ୟମରେ ପାଣି ଦିଆଯିବ।
ବର୍ତ୍ତମାନ ମୁଁ ଜାଣିବାକୁ ପାଇଲି ଯେ ଭୁଷଲାଡ଼ ଗ୍ରାମ ପଞ୍ଚାୟତରେ ତାଙ୍କର ମଟରଟା ଖରାପ ହେଇଯାଇଛି। ଆମେ ଆଜିଠୁ ଟ୍ୟାଙ୍କରର ବ୍ୟବସ୍ଥା ବି କରିଦେଉଛୁ। ମଟରଟା ତୁରନ୍ତ ମାନେ ସଜାଡ଼ିବା ପାଇଁ ତାର ବ୍ୟବସ୍ଥା କରାଉଛୁ। 2-3 ଦିନ ଭିତରେ ସମାଧାନ ହେଇଯିବ ବୋଲିକି ମୁଁ ଭାବୁଛି। ସେ ଏରିଆଟା ଟିକେ ଡ୍ରାଏ ଏରିଆ ଅଛି, ତ ଆମେ ମାନେ ବହୁତ ଖୋଳେଇବାକୁ ଟିକେ ପଡ଼ୁଛି। ତ ତଥାପି ଆମେ ତାର ବ୍ୟବସ୍ଥା କରାଉଛୁ। ଯଦି ସୁବିଧା ହେଇପାରିବ ଟ୍ୟୁବୱେଲ୍ ଲାଗିବା ପାଇଁ, ତ ଆମେ କରେଇଦେବା।
ଆଜି ଆମର ଭୁଷଲାଡ଼ ଗ୍ରାମ ପଞ୍ଚାୟତରେ ଆଜ୍ଞା ବହୁତ ଦିନର ପାଣି ସମସ୍ୟା ଗୁଡ଼ାଏ ରହୁଛି। ଆମର ଯେଉଁ ପୁରୁଣା ମୋଟରଟା ଅଛି, ଆଗରୁ ଯେଉଁଟା ଥିଲା, ଆମେ ସେଇଟା ଯେମିତି ହେଲେ ବି ରିପେୟାରିଂ କରିକି ଅନେକ ଥର ସଜାଡ଼ି ସଜାଡ଼ି ଆମେ ସେ କାମଟା କରୁଛୁ ହେଲା। ପୁଣି ମଝିରେ ଖରାପ ହେଇଯାଉଛି, ପୁଣି ତାକୁ ବନେଇବା ପାଇଁ ପଠାଉଛୁ, ପୁଣି ସେମିତି ରନିଂ। ଆମେ ଆମର RWSS ଜେଇ ମହାନ୍ତି ଆଜ୍ଞାଙ୍କୁ ଅଲରେଡ଼ି ଆଉ ଗୋଟେ ନୂଆ ମୋଟର ଯୋଗାଇବା ପାଇଁ ତାଙ୍କୁ କହିଛୁ, ଆପ୍ଲିକେସନ୍ କରିଛୁ। BDO ମହାଶୟଙ୍କୁ ବି ଅଲରେଡ଼ି କହିଛୁ ଆମେ, ଯେମିତି ବି ସେ ବି କହିଛନ୍ତି ଆମେ ଯୋଗାଇ ଦେବୁ।
କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।